ହଁ, ବରକୋଳି ତୋଳୁଛି। ତ ନମସ୍କାର, ଜୟ ଜଗନ୍ନାଥ। ଆଉ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିଦିଅନ୍ତୁ ଆପଣମାନେ। ଆଉ ନିହାତି ଯଦି ଆମ ଭିଡ଼ିଓଟିକୁ ଦେଖୁଥିବେ, ତାହେଲେ ଫାଷ୍ଟ ତ ନଜର ପଡ଼ିବ ମହାପ୍ରଭୁଙ୍କ ଉପରେ। ଆପଣମାନେ ଦେଖନ୍ତୁ ମହାପ୍ରଭୁଙ୍କୁ ଆଉ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମାରୁ ବି ସ୍କିପ୍ କରିବେନି। ଆଉ ଆସିଗଲା।
ହଁ, ରହିଯାଆନ୍ତୁ, ରହିଯାଆନ୍ତୁ।
ହେଲା।
ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବାକୁ ବି ଜମାରେ ଭୁଲିବେନି। ଆଉ ସାଇଡ୍ରେ ଥିବା ବେଲ୍ ଆଇକନକୁ ଧୀରେ କିନା ଯାଇକି ଦବାଇ ଦିଅନ୍ତୁ।
ଏବେ ଚାଲନ୍ତୁ ଦେଖିବା New blog.
ନ୍ୟୁ ବ୍ଲଗ୍।
ଆମେ କଣ ରୋଷେଇ କରିବୁ ନା କଣ ଏବେ?
ଆଉ ଏଇନେ ଯାଉଛି ରୋଷେଇ କରି, ଭାତ ବସେଇଛି, ଲେଟ୍ ହେଲାଣି, ଆସି ଦେଖୁନି 11 ବାଜି।
ଆରେ, 11ଟା ଆସିବ ଯିବ।
କୁଆ ଯାଇଥିଲୁ?
ଆଉ ଏଠି କଣ ଚାଉଳ ନା ଆଉ ଏଠି ମାଲ କଣ ଥୁଆ ହେଇଛି?
ମାଲ ଏଇନେ ସେ ଆଣିଥିଲେ କୁଣିଆ ତ। ଖାଇଦେଇଛି, ଖାଇବାକୁ ସାନ ମାଗିଲା, ଦେଲି ତାକୁ, ଦେଖୁନୁ ସବୁ ଛାଡ଼ିକି ଟିକେ।
ବରା। ବରା ପକୋଡ଼ା ଯୋଉଟା ଖାଇ ଦେଇଛି, ଆଉ ଅଛି ଆଉ।
ପକୋଡ଼ା ସବୁ କାଇଁ ଥୁଆ ହେଇଛି? ଖାଇବାକୁ ମାଗିବ, ଖାଇବାକୁ ମାଗିବ, ଖାଲି ଆଣୁ ଆଣୁ ତରବର, ମାନେ ଦେ ଦେ ହେଲା ଯେମିତି ଦେଇଦେଲି, ଦେଖୁନୁ କେମିତି ଛାଡ଼ିକିରି ଯାଇଛି। ବିଲେଇ ଖାଇବ ନା ନାଇଁ? ଆଇଲା ବେଳକୁ ଦୁଆର ଖୋଲା ଅଛି। ଖାଲି ତ ଏମିତି ଖାଲି ମାଡ଼ ବାଜିଲେ ଯାଇକି ଠିକ୍ ହବ ସବୁ। କେତେଟା ବରା ଖାଇଲୁ?
ଦିଟା।
ଦିଟା ବରା ଖାଇଲୁ।
ଯୋଡ଼େ ବରା ଖାଇଛି ଆଉ ପକୋଡ଼ା।
ପକୋଡ଼ା ତିନିଟା।
ପକୋଡ଼ା ତିନିଟା।
ଯୋଡ଼ିଏ ଖାଲି ନାଚିଦେବ, ଏମିତି ଖାଲି ନାଚିଦେବ, ଖାଇଲା ମାଡ଼। ମାଛ ମାନେ ଖେଳୁଛନ୍ତି, ତାଙ୍କର ଲାଗୁନି।
ତ ଗୋଟେ ମାଛ ଦିଟା ଥିଲା ନା।
ଖାଇଦେଲା।
ଆଉ ସେ ମମି ଯାଉଛି ଏବେ ରୋଷେଇ କରିବା ପାଇଁ।
ରୋଷେଇ ପାଇଁ ଯାଉଛି, ଭାତ ବସେଇକି 11ଟା ବାଜିଲାଣି ଟିକେ।
ଆସନ୍ତୁ ଦେଖିବା ମମି ଏବେ କ'ଣ କରୁଛି ଏପଟେ। ଆରେ, ତୁ ଏଇଠି ମମି? ମୁଁ ତୋତେ ଖୋଜୁଛି ତଳେ।
ଘରେ ଯାଇଥିଲୁ?
ଏଇ ଯାଇଥିଲି ଏଇଠିକି ଆଉ।
ଆଉ ଲୁଗାପଟା ଦେଖୁନୁ କେତେ ତ ଖାଲି ତୋର ଭାଇର ପ୍ୟାଣ୍ଟ ସାର୍ଟ ସବୁ ତ ଗଦେଇଥିଲ। ମୋ ହାତ ହେଉଛି ବୋଲି ମୁଁ ହେଲା କାଚି ପାରୁନି ଟୋଟାଲି। ଆଜି ସବୁ ତକ ମଡ଼େଇଲି ହେଲା। 4 ଦିନର ପ୍ୟାଣ୍ଟ ସାର୍ଟ ସବୁ ଥୁଆ ହେଇଥିଲା, କେତେ ପ୍ୟାଣ୍ଟ ସାର୍ଟ ଦେଖୁନୁ।
ଓହୋ, ଆଉ ମମି ତ ଏଠି ଏବେ ଠିଆ ହେଇଛି ମାନେ।
ଠିଆ ହେଇଛି କଣ, ଯାଉଛି ଘରକୁ ସଞ୍ଜ ଦେବା, ସନ୍ଧ୍ୟା ହେଇଗଲାଣି।
ଓହୋ, ଆକୁ ପ୍ୟାଣ୍ଟ ସାର୍ଟ ବି ଆଣିଦେଇଛି। ଏ ଅଟାଟା ଭାଙ୍ଗିଲାଟି ସେଦିନ ଏଇଠି ଥିଲା।
ଏଇଠି ଥିଲା, ଭାଙ୍ଗିଗଲା। ସେପଟ ଶୁଖେଇଥିଲି ନେଇକି ଯେ ସବୁ ଥିଲା, ଆଣିକି ଆସିଛି ଆଉ ତଳକୁ।
ଓହୋ, ଆଉ ଦେଖାତି ଏଠି ସବୁ ଘିଁ କରି ଦେଖିଲୁ ଆମେ କେମିତି ଦେଇଛି ଘିଁକରଟା। ଆଉ ଏଥିରେ ମୁଁ ଯେଉଁ ଲଗେଇ ଦେଇଥିଲି ଏ ଗଛଟା ପୁରା ହେଇଯାଇଛି ବା ଏଠି। ଆଉ ଯେଉଁ ତଳେ ଲଗେଇଛି ସେ ଗଛ ଆରକ ସେଠି ସେ ଗଛ ବି ହେଇଯାଇଛି। ଆଉ ଏପଟେ କେଉଁ କେଉଁ ଗଛ ହେଇଛି ଦେଖିବା ଏପଟେ। ନାଇଁ ମ, ଏପଟେ ଗୋଲାପ ଫୁଲ ଲଗେଇଥିଲି, ଗୋଲାପ ଫୁଲ ଫୁଟିଛି ଗୋଟେ। ଆଉ ଗୋଲାପ ଫୁଲ ବା ଗୋଟେ ଫୁଟିଛି ଏଠି, ପୁରା ଝାଉଁଳି ଗଲେ ସେ। ହଁ, ଗୋଟେ ଗୋଲାପ ଫୁଲ ଫୁଟିଛି। ଆଉ
ଝଡ଼ିଯାଇଛି ଆଉ ଆସ ତଳକୁ।
ଏବେ ଯିବା ତଳକୁ ଆଉ।
ସଞ୍ଜ ହେଲାଣି, ସନ୍ଧ୍ୟା।
ହଁ, ସନ୍ଧ୍ୟାବେଳେ ମାମା ଏବେ ବାରିପଟେ କ'ଣ କରୁଛୁ? ବାରିପଟେ ବି ସନ୍ଧ୍ୟାବେଳେ କ'ଣ କରୁଛୁ? ଓହୋ, ତ ଦେଖିପାରୁଥିବେ ଏଠି ଗୁଆ ବି ପଡ଼ିଛି କେତେ ଆଉ।
ଗୁଆ ତୋଳା ହଉଥିଲା ତ ଗଛରୁ। ସେ ସେପଟେ ତାଙ୍କର ବାଡ଼େଇ ଦେଲେ, ଖୋଡ଼ି ହେଲା, ବାଡ଼େଇ ଦେଲେ। ବାଡ଼େଇ ଦେଲେ, ମୁଁ ତୋଳି ନେଇଯିବା, ଗୋଟିଏ ନେଇଯିବା, ସନ୍ଧ୍ୟା ହେଲାଣି। ମଶା ଯେ ବେଡ଼ି ଯାଉଛନ୍ତି ପ୍ରବଳ।
ଏତକ ଗୁଆ ବାହାରି ପଡ଼ିଲା, ଆପଣ ଦେଖିପାରୁଥିବେ।
ପୋକ ବସିଲା କି ତୋ ପାଦରେ ଦେଖିଲ?
ନା, ବସୁନାହାନ୍ତି ତ।
ଦେଖିନ ନା ଏଇ କ'ଣ?
ନା, ସେ କଳା ଯାଇଟା।
ହଁ, ବରକୋଳି ତୋଳୁଛି।
ଓହୋ।
ବାରିଆଡୁ ବାହାରିଲା ବରକୋଳି ଆଉ। ବାରିଆଡୁ ବାହାରିଲା ବରକୋଳି। ଏତେ ମଶା ବେଡ଼ି ଯାଉନ୍ତି ନଳାରେ, ଆଉ କେହି ଜାଣିବି ଗାଧେଇଲା ବେଳେ ସକାଳେ।
ଓହୋ, ଆଉ ଏତକ ଗୁଆ ବାହାରି ପଡ଼ିଲା।